ଗୋଟେ ପିଲାଟା ବାହାରେ ଜବ୍ କରିଥିଲା, ତାର ବାପା ଚାଲି ଯାଇଥିଲେ, ବୁଢ଼ୀ ମା ଏକୁଟିଆ ଘରେ ରୁହେ। ତ ତାର ମା ତାକୁ ବେଳେବେଳେ ଫୋନ୍ କରନ୍ତି। ପିଲାଟି ଇରିଟେଟ୍ ହେଇଯାଏ ଯେ କ'ଣ ପାଇଁ ମା ଗୋଟେ ବାର ବାର ଫୋନ୍ କରୁଛି। ତ ତା ମା ତାକୁ ବେଳେବେଳେ ଫୋନ୍ କରନ୍ତି ଆଣ୍ଡ ସେ ଫୋନ୍ ରିସିଭ୍ କରେ। ତା ମା ତାକୁ କୁହନ୍ତି ଯେ ପୁଅ, କେତେବେଳେ ଟିକେ ଛୁଟି ନେଇକି ଘରକୁ ଆସେ, ତୋତେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ପୁଅଟି ରାଗିଯାଏ, କୁହେ, ମା, ତୁ କ'ଣ ଜାଣିପାରୁନୁ ମୁଁ ଏଠି ପର ପାଖରେ ଚାକିରି କରିଛି, ମୁଁ କେତେ ଏତେ ଟାଇମ୍ ବାହାର କରିବି? ତୁ ସବୁବେଳେ ବାର ବାର ଫୋନ୍ କରୁଛୁ, ଘରକୁ ଆସିବା ପାଇଁ କହୁଛୁ। ମୁଁ ଏଠି କାମ ନ କଲେ ତୁ ସେଠି ଚଳିବୁ କେମିତି? ଆମେ ଚଳିବା କେମିତି? ତ ପୁଅ ଏମିତି ରାଗିଯାଏ। ତ ଗୋଟେ ଦିନ ତା ମାମୁଁ ତାକୁ ଫୋନ୍ କରିବେ ଯେ ପୁଅ, ତୋ ମାର ଦେହ ଖରାପ ହେଇଯାଇଛି, ଆମେ ତାକୁ ମେଡ଼ିକାଲରେ ରଖିଛୁ, ତ ତୁ ଟିକେ ଆସେ, ତାକୁ ଦେଖିଦେଇକି ଯା। ପିଲାଟି ପୁଣି ରାଗିଯିବ ଯେ ମାମୁଁ, ମାର ଏଇ ସବୁବେଳେ ଏମିତି ହିଁ ଡ୍ରାମା ଚାଲୁଛି, ତ ମୁଁ ପଇସା ପଠେଇ ଦେଉଛି, ତମେ ତାର ଟ୍ରିଟମେଣ୍ଟ କରିଦିଅ, ଆମେ ତାକୁ ଘରକୁ ନେଇଯାଅ। ତ ସିଏ ଟିକେ ବି କଥାକୁ ସିରିୟସଲି ନେବନି କି ଆସିବନି ମାଆକୁ ଦେଖିବା ପାଇଁ। ତ କିଛି ଦିନ ପରେ ତା ମାମୁଁ ଆଉ ଥରେ ଫୋନ୍ କରିବେ ଯେ ପୁଅ, ତୁ ପଳେଇ ଆସେ। ସେ କହିବ, କ'ଣ ପାଇଁ, ପୁଣି କ'ଣ ହେଲା, ପୁଣି କ'ଣ ପାଇଁ ମୋତେ ଡାକୁଛ, ମୁଁ ଯାଇପାରିବିନି। ତ ତା ମାମୁଁ କହିବେ, ବାପାରେ, ତୋ ମା ଆଉ ଦୁନିଆରେ ନାହିଁ, ଯଦି ତୁ ଏବେ ଆସିବୁ ଆସେ, ନହେଲେ ତୋ ମାଆକୁ ତୁ ଆଉ କେବେ ବି ଦେଖିପାରିବୁନି ନିଜ ଆଖିରେ। ତ ସେତେବେଳେ ପୁଅକୁ ଫିଲ୍ ହବ ଯେମିତି ତା ପାଦ ତଳୁ ମାଟି ଖସିଗଲା। ସିଏ ବହୁତ ଦୂରରେ ଜବ୍ କରୁଥିବ, 3-4 ଘଣ୍ଟାରେ ଆସିବା ପସିବଲ୍ ହିଁ ନୁହେଁ, ଗୋଟେ ଦିନ ତାକୁ ଲାଗିଯିବ। ତା ମାଆକୁ ସିଏ ନିଜ ଆଖିରେ ଦେଖି ବି ପାରିବନି, କାହିଁକି ନା ସେ ଆସିଲା ବେଳକୁ ତା ମାଆକୁ ସମସ୍ତେ ପୋଡ଼ି ଦେଇଥିବେ। ତ ତା ମାଆଙ୍କ ଫଟୋକୁ ଦେଖିକି ବହୁତ କାନ୍ଦିବ, କହିବ, ମା, ତୁ ଥରେ ପଳେଇ ଆସେ, ମୁଁ ତୋ ପାଖରେ ବସିକି ବହୁତ କଥା ହେବି। ତୁ ଥରେ ପଳେଇ ଆସେ, ମୁଁ ତୋତେ ଢେର ସାରା ଟାଇମ୍ ଦେବି। ତୁ ଥରେ ପଳେଇ ଆସେ, ମୁଁ ତୋତେ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି। କିନ୍ତୁ ଆଉ କିଛି ବି ହେଇପାରିବନି, ତା ମା ଆଉ ଏ ଦୁନିଆରେ ନାହିଁ। ସୋ ଗାଇଜ୍, ଏ ଭିଡ଼ିଓଟି ମୁଁ ଏଇଥିପାଇଁ କରିଛି, ଆଜିକା ଟାଇମ୍ରେ ବହୁତ ସାରା ପିଲା ବାହାରେ ଜବ୍ କରୁଛନ୍ତି, ବାପା ମା ଫୋନ୍ କଲେ ଇରିଟେଟ୍ ହେଇଯାଉଛନ୍ତି ଯେ କ'ଣ ପାଇଁ ବାର ବାର ଫୋନ୍ କରୁଛ। ମା ଫୋନ୍ କରିଥିବ, ପୁଅ, ତୁ ଖାଇଲୁଣି? ପୁଅ କହିବ, ତୁ କ'ଣ ଜାଣିନୁ କି ଏଇଟା ଖାଇବା ଟାଇମ୍, ମୁଁ ଖାଇଥିବି କି ନ ଖାଇଥିବି, ତୁ ବାର ବାର କାହିଁକି ଫୋନ୍ କରୁଛୁ? ବାପା ଫୋନ୍ କରୁଥିବେ, ବାପାରେ କ'ଣ ଅଛୁ? ବାପାଙ୍କୁ ତ କିଛି କହିହେବନି, ହଁ ବାପା, କାମ ଅଛି, ଆଉ ଟିକେ କାମ ସରିଲେ କଥା ହେଉଛି, ଏମିତି କହିକି ଫୋନ୍ଟା କଟା ହେଇଯିବ। ତ ଏସବୁ ଆପଣମାନେ କରନ୍ତୁନି। ଯଦି ଆପଣଙ୍କୁ କିଏ ଜଣଉଛି ଯେ ନାଇଁ, ତାଙ୍କର ଦେହ ଖରାପ ଅଛି, ତୋ ବାପାର ଦେହ ଖରାପ ଅଛି କି ମାଆର ଦେହ ଖରାପ ଅଛି, ଆଟଲିଷ୍ଟ ଥରେ ଆସିକି ଦେଖନ୍ତୁ, ବାପା ମାଆଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ସବୁବେଳେ କାମ, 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 କାମ କିଏ ନ କରୁଛି? ଯିଏ ଟଲି ଚଲାଉଛି ସିଏ ବି ପଇସା ଇନକମ୍ କରୁଛି, ଯିଏ ବାଥରୁମ୍ ସଫା କରୁଛି ସିଏ ବି ପଇସା ଇନକମ୍ କରୁଛି, କିନ୍ତୁ ନିଜ ଲୋକଙ୍କୁ ଟାଇମ୍ କେବଳ ସେଇମାନେ ଦେଉଛନ୍ତି ଯେଉଁମାନଙ୍କ ଭିତରେ ଆଜି ବି ମଣିଷ ପଣିଆ ବଞ୍ଚିକି ଅଛି। ବାପା ମାଆଙ୍କୁ ବାପା ମାଆଙ୍କ ଜାଗାରେ ସେଇମାନେ ରଖିଛନ୍ତି ଯେଉଁମାନେ ଆକ୍ଚୁଆଲରେ ମଣିଷ ଜନ୍ମ ପାଇଛନ୍ତି ଆଉ ସେମାନେ ନିଜକୁ ଗୋଟେ ମଣିଷ ବୋଲି କହିପାରିବେ। ମୁଁ କହୁନି ମୁଁ ଗୋଟେ ଭଲ ମଣିଷ, ଶଳା ମୁଁ ବି ମଣିଷ ନୁହଁ, ଆମେମାନେ କେହି ମଣିଷ ନୁହଁ। ମୁଁ ବାସ୍ ସେଇମାନଙ୍କୁ ମଣିଷ କହିବି ଯେଉଁମାନେ ବୁଢ଼ା ବାପା ମାଆଙ୍କୁ ବହୁତ ଖୁସିରେ ରଖିଛନ୍ତି, ତାଙ୍କର ବୁଢ଼ା ବୟସରେ ଧ୍ୟାନ ରଖୁଛନ୍ତି, ତାଙ୍କୁ ଟାଇମ୍ ଦେଉଛନ୍ତି, ତାଙ୍କର ସେବା କରୁଛନ୍ତି। ସୋ ପ୍ଲିଜ୍ ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ। ଆପଣ ଯେତେ ପଇସା ଇନକମ୍ କଲେ କ'ଣ ହେଲା, କିନ୍ତୁ ବାପା ମାଆଙ୍କ ଭଲ ପାଇବା, ବାପା ମାଆଙ୍କ ଆଶୀର୍ବାଦ ଯଦି ଆପଣ ଇନକମ୍ ନ କରିପାରିବେ, ତାହେଲେ ଆପଣ ଏଠି କ'ଣ ସେଠି ବି ଶାନ୍ତିରେ ରହିପାରିବେନି। ସୋ ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ ତାଙ୍କ ବୁଢ଼ା ବୁଢ଼ୀ ବୟସରେ। ବାସ୍ ତାଙ୍କର ମାନେ ତାଙ୍କୁ କିଛି ଦରକାର ନାହିଁ, ଆପଣଙ୍କ ପଇସା ଦରକାର ନାହିଁ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, ବାସ୍ ଆପଣମାନଙ୍କ ଟାଇମ୍ ଦରକାର। ସେ ଆପଣଙ୍କୁ କହିବେନି ଯେ ପୁଅ, ଫେଷ୍ଟିଭାଲ ଅଛି, ମୋତେ ନୂଆ ଡ୍ରେସ୍ ଆଣିକି ଦେ, ପୁଅ, ମୋତେ ଚିଲି ଚିକେନ୍ ପରଟା ଆଣିକି ଖାଇବାକୁ ଦେ, ପୁଅ, ମୋତେ ଅମକ ଦେ, ସମକ ଦେ। ନା, ବାସ୍ ପୁଅ, ମୋତେ ଟିକେ ଟାଇମ୍ ଦେ, ଆଉ କିଛି ଦରକାର ନାହିଁ। ସୋ ପ୍ଲିଜ୍ ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ, ନିଜ କ୍ୟାରିୟରକୁ ବି ଟାଇମ୍ ଦିଅନ୍ତୁ, ସବୁ ଜିନିଷକୁ ବାଲାନ୍ସ କରିକି ଚାଲନ୍ତୁ। ଅଦରୱାଇଜ୍ ଆପଣମାନେ ଝୁରି ହେଉଥିବେ, ଯେମିତି ମୋ ଷ୍ଟୋରିରେ ପୁଅଟି ଝୁରି ହେଉଛି, ମା, ମୋତେ ଥରେ ଦେଖା ଦେଇଦେ, ମୁଁ ତୋତେ ଦେଖିବାକୁ ଚାହୁଁଛି, ଥରେ ପଳେଇଆ, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ମା ନାହିଁ। ସେମିତି ଆପଣମାନେ ବି ଝୁରି ହେବେ। ଯଦି ଆପଣ ଏବେ ସେ କାମଟାକୁ କରୁନାହାନ୍ତି, ତାହେଲେ ଫ୍ୟୁଚରରେ ଆପଣ ବି କାନ୍ଦୁଥିବେ, ବୋବଉଥିବେ, ତାହେଲେ ଆପଣଙ୍କ ପାଖରେ ନିଜ ବାପା ମା ନଥିବେ। ସୋ ପ୍ଲିଜ୍ କଥାଟାକୁ ଟିକେ ମାଇଣ୍ଡକୁ ଆଣନ୍ତୁ ଆଣ୍ଡ ଖୁସି ରୁହନ୍ତୁ, ବାସ୍ ବାପା ମାଆଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସୋ ଯଦି ଭିଡ଼ିଓଟି କି ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୁଁ ସେମିତି ମୋତେ ଭଲ ଲାଗେନି ଏସବୁ କହିବା ପାଇଁ, ଫିର୍ ବି ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଆପଣଙ୍କ ଭଲ ପାଇବା ମୋତେ ନିହାତି ଭାବେ ଦରକାର। ସୋ ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଲା ୟା ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆଣ୍ଡ ଡେଫିନେଟଲି ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭାଇକି ଟିକେ ସପୋର୍ଟ କରନ୍ତୁ।
ଆଗକୁ ମୁଁ ଲଙ୍ଗ୍ ଭିଡ଼ିଓ କରିବା କଣ୍ଟିନ୍ୟୁ କରିବି। ଆଣ୍ଡ ଆପଣମାନଙ୍କୁ ଯଦି କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ କୁହନ୍ତୁ। ମୁଁ ସେଇ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ କରିବା ପାଇଁ ଡେଫିନେଟଲି ଟ୍ରାଏ କରିବି। ଧନ୍ୟବାଦ।